ଦଶମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ରହିଛି ସାମାଜିକ ବିକାଶ, ଯାହାର ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଏଇ ଚାପ୍ଟରରେ ପ୍ରଥମ ଅଧ୍ୟାୟ ରହିଛି ସାମାଜିକ ବିକାଶ। ଦଶମ ଶ୍ରେଣୀ ଯେଉଁମାନେ ପରୀକ୍ଷା ଦେବ, ଯେଉଁ ଛାତ୍ରଛାତ୍ରୀମାନେ, ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଭିଡ଼ିଓକୁ ଜମା ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ପଢ଼ିବା ଗୋଟିଏ ବାକ୍ୟରେ ଉତ୍ତର ଏବଂ ଦ୍ୱିତୀୟରେ ପଢ଼ିବା ଗୋଟିଏ ପଦରେ ଉତ୍ତର ଏବଂ ତୃତୀୟରେ ପଢ଼ିବା MCQ, ଯାହା ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ତୁମକୁ ବହୁତ ହେଲ୍ପ କରିବ। ପ୍ରତ୍ୟେକ କ୍ୱେଶ୍ଚେନ୍ ଏବଂ ଚାପ୍ଟରକୁ ଥର ହେଇକି ପଢ଼, ଯାହାକି ତୁମେ ବୋର୍ଡ଼ ଏକ୍ଜାମ୍ ଭଲ କରିପାରିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକସଂଖ୍ୟା କେତେ ଥିଲେ? ଓଡ଼ିଶାର ଲୋକସଂଖ୍ୟା ପହଞ୍ଚିଥିଲା କୋଟିଏ 29 ଲକ୍ଷରେ। ସେଥିମଧ୍ୟରୁ 35 ଲକ୍ଷ ଥିଲେ ଆଦିବାସୀ ଓ 18 ଲକ୍ଷ 60 ହଜାର ଥିଲେ ଅନୁସୂଚିତ ଜାତିର ଜନତା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କହିଲେ କ'ଣ ବୁଝ? ଅନୁସୂଚିତ ଜାତି କହିଲେ ହରିଜନକୁ ବୁଝାଏ ଓ ଅନୁସୂଚିତ ଜନଜାତି କହିଲେ ଆଦିବାସୀକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 3, ଅନୁସୂଚିତ ଜନଜାତି ବା ଆଦିବାସୀ କେଉଁ ସ୍ଥାନରେ ବାସ କରୁଥିଲେ? ବଣ ଜଙ୍ଗଲରେ ଘେରା ପର୍ବତ ଅଞ୍ଚଳରେ ଆଦିବାସୀମାନେ ଜାତୀୟ ସ୍ରୋତରୁ ବିଚ୍ଛିନ୍ନ ହୋଇ ନିର୍ଭୂତ ପରିବେଶରେ ରହୁଥିଲେ। କ୍ୱେଶ୍ଚନ୍ ନମ୍ବର 4, 1947 ମସିହାରେ ଜମିଜମା ପାଇଁ ଆଦିବାସୀମାନଙ୍କ ପାଇଁ କେଉଁ ଆଇନ ପ୍ରଣୟନ କରାଯାଇଥିଲା? 1947 ମସିହାରେ ଆଇନ ପରିଣତ ହୋଇ ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଆଦିବାସୀମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ କେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା? ଆଦିବାସୀମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲା। କାମଧନ୍ଦା ପାଇଁ ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ଯୋଗାଇ ଦିଆଗଲା। ପ୍ରତିଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର ତୁମର ବୋର୍ଡ଼ ଏକ୍ଜାମରେ ଭଲ ମାର୍କ ରହିବ। 6 ନମ୍ବର କ୍ୱେଶ୍ଚନ୍, 1949 ମସିହାରେ କେଉଁ ଆଇନକୁ ରଦ୍ଦ କରିଦିଆଗଲା? 1949 ମସିହାରେ ଅପରାଧୀ ଜନଜାତି ଆଇନ। ଅପରାଧୀ ଜନଜାତି ଆଇନ ଭଳି ଅଣଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 7, ପୋଡ଼ୁ ଚାଷ କହିଲେ କ'ଣ ବୁଝ? ଏଇ କ୍ୱେଶ୍ଚନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସେ ଏବଂ +2 ପର୍ଯ୍ୟନ୍ତ ଏଇ କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି ପ୍ରତ୍ୟେକ ବୋର୍ଡ଼ ଏକ୍ଜାମରେ। ପୋଡ଼ୁ ଚାଷ +2ରେ ମଧ୍ୟ ବି ଅଛି। ପୋଡ଼ୁ ଚାଷ କହିଲେ କ'ଣ ବୁଝ? ଆଦିବାସୀମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରିବାକୁ ପୋଡ଼ୁ ଚାଷ କୁହାଯାଏ, ଯାହାଫଳରେ ଅନେକ ଜଙ୍ଗଲ ନଷ୍ଟ ହୁଏ ଓ ପ୍ରାକୃତିକ ପରିବେଶ ଭାରସାମ୍ୟ ନଷ୍ଟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8, ଗ୍ରାମ୍ୟ ମହାଜନୀ ପ୍ରଥା କ'ଣ? ଆନ୍ସର୍ ହେଉଛି, ଗ୍ରାମ୍ୟ ମହାଜନୀ ପ୍ରଥା କହିଲେ ପ୍ରଥା କ'ଣ? ଗାଁ ଗହଳିରେ ମହାଜନମାନଙ୍କ ଋଣ କରିବାକୁ ଗ୍ରାମ୍ୟ ମହାଜନୀ ପ୍ରଥା କୁହାଯାଏ। 1947 ମସିହା ମାର୍ଚ୍ଚ ମାସରେ ଆଇନ ପ୍ରଣୟନ କରାଯାଇ ଏହି ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 9, ଆଦିବାସୀ ଅଞ୍ଚଳରେ କେବେ ଜାତି ପ୍ରଥାକୁ ନିଷିଦ୍ଧ କରାଯାଇଥିଲା? 1948 ମସିହା ଜୁନ୍ ମାସରେ ଓଡ଼ିଶାରେ ଗତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗତି ପ୍ରଥା ଆଇନଗତ ନିଷିଦ୍ଧ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 10, ଅସ୍ପୃଶ୍ୟତା ପ୍ରଥା ପାଇଁ ସରକାର କେଉଁ ଆଇନ ପ୍ରଣୟନ କରିଥିଲେ? ଆନ୍ସର୍ ହେଉଛି, ଗୋଟିଏ ଆଇନ ହେଲା ଓଡ଼ିଶାରେ ମନ୍ଦିର ପ୍ରବେଶର ଅନୁମତି ଆଇନ 1948 ଏବଂ ଅନ୍ୟଟି ହେଲା ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। କ୍ୱେଶ୍ଚନ୍ ନମ୍ବର 11, କେବେ ସାକ୍ଷୀଗୋପାଳ ମନ୍ଦିରରେ ହରିଜନ ପ୍ରବେଶ କରିଥିଲେ? ଆନ୍ସର୍ ହେଉଛି 1948 ମସିହା ମାର୍ଚ୍ଚ ମାସ 1 ତାରିଖରେ ସେମାନେ ସାକ୍ଷୀଗୋପାଳରେ ମନ୍ଦିରରେ ପ୍ରବେଶ କରିଥିଲେ। କ୍ୱେଶ୍ଚନ୍ ନମ୍ବର 12, ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷାର ହାର କେତେ ଥିଲା? ଶତକଡ଼ା 1.5 ଭାଗ ଆଦିବାସୀ ସାକ୍ଷର ଥିଲେ ଓ 3.3% ଅନୁସୂଚିତ ଜାତି ଲୋକମାନଙ୍କ ସାକ୍ଷର ଥିଲା। କ୍ୱେଶ୍ଚନ୍ ନମ୍ବର 13, ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କ'ଣ ପଦକ୍ଷେପ କରିଥିଲେ? ଛାତ୍ରଛାତ୍ରୀମାନଙ୍କର ଛାତ୍ରବୃତ୍ତି ପ୍ରଦାନ, ସ୍କୁଲ ଓ କଲେଜ ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ କରିବାକୁ ଚେଷ୍ଟା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 14, ୟକ୍ କ'ଣ? ଏଥିରେ କେଉଁମାନେ ଶିକାର ହେଉଥିଲେ? ୟକ୍ ଏକ ଭୟଙ୍କର ରୋଗ। କୋରାପୁଟରେ କେୟାମାନେ ଏହି ଭୟଙ୍କର ରୋଗର ଶିକାର ହେଉଥିଲେ। କ୍ୱେଶ୍ଚନ୍ ନମ୍ବର 15, ଇନ୍ଦିରା ଆବାସ ଯୋଜନା କ'ଣ? ଗ୍ରାମାଞ୍ଚଳରେ ଲୋକମାନଙ୍କୁ ନିଜସ୍ୱ ବାସଗୃହ ସୁବିଧା ଯୋଗାଇ ଦେବାକୁ ଇନ୍ଦିରା ଆବାସ ଯୋଜନା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 16, ଗ୍ରାମାଞ୍ଚଳରେ କେଉଁ ଯୋଜନାରେ ପକ୍କା ସଡ଼କ ଯୋଗାଇ ଦିଆଯାଇଥିଲା? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗ୍ରାମାଞ୍ଚଳରେ ସିମେଣ୍ଟ କଂକ୍ରିଟ ପକ୍କା ସଡ଼କ ନିର୍ମାଣ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 17, ଅନ୍ତର୍ୋଦୟ ଯୋଜନା କ'ଣ? ଅନ୍ତର୍ୋଦୟ ଯୋଜନା କ'ଣ? କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ମାସିକ କିଲୋଗ୍ରାମ ପିଛା 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 18, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କ'ଣ? 2005 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନର କାମଧନ୍ଦା ଯୋଗାଇ ଦିଆଯାଇଥାଏ। ଏବେ ଏହି ଯୋଜନାରେ ନାମ ପରିବର୍ତ୍ତନ କରାଯାଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଭାବରେ ନାମିତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 19, ମଧ୍ୟାହ୍ନ ଭୋଜନ କ'ଣ? ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରାଯାଇ ଶିଶୁମାନଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ଆଗ୍ରହ ସୃଷ୍ଟି କରାଯାଇପାରୁଛି। କ୍ୱେଶ୍ଚନ୍ ନମ୍ବର 20, ଅଙ୍ଗନବାଡ଼ି କେନ୍ଦ୍ର କ'ଣ? ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଖୋଲାଯାଇଥିବା କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ର କୁହାଯାଏ। ଭିଡ଼ିଓକୁ ତୁମେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାର ଫାଇଦା ଆପଣମାନେ ବୋର୍ଡ଼ ଏକ୍ଜାମରେ ମିଳିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ ଏବଂ ବୋର୍ଡ଼ ଏକ୍ଜାମରେ ତୁମେ ମାର୍କ ଦେଇକି ଆସ ଯେ ଏଇ ଚାପ୍ଟରରେ ମୋର ଏତିକି ମାର୍କ ଆସିବ, ୟା ତଳକୁ ଆସିବ ନାହିଁ। କୌଣସି ଟିଚର୍ ତୁମ କ୍ୱେଶ୍ଚନ୍ ମାର୍କକୁ କାଟିପାରିବେ ନାହିଁ। ଏମିତି ମାଇଣ୍ଡ ସେଟ୍ କରିକି ପଢ଼, ଯାହାଫଳରେ ପ୍ରତ୍ୟେକ ବର୍ଷ ସରକାରଙ୍କ ଦ୍ୱାରା ବିଭିନ୍ନ ସ୍କଲାରସିପ୍ ଦିଆଯାଉଛି। ପ୍ରତ୍ୟେକ ସ୍କୁଲର ଟପରମାନଙ୍କୁ କିଛି ସ୍କଲାରସିପ୍ ଦିଆଯାଏ, ପଇସା ଆକାରରେ ଦିଆଯାଏ, ଟଙ୍କା ମିଳେ, ତୁମ ଡାଇରେକ୍ଟ ତୁମ ବ୍ୟାଙ୍କ ଖାତାକୁ ଆସିବ। +2 କିମ୍ବା ପରବର୍ତ୍ତୀ ସମୟରେ ତୁମ ସେ ପଇସା ଲାଗିବ। ଏବେ ତୁମ ପାଖରେ ଟାଇମ୍ ଅଛି, ତୁମେ ପଢ଼ିକି ପ୍ରତ୍ୟେକ ଚାପ୍ଟର, ପ୍ରତ୍ୟେକ ଜିନିଷକୁ ମନେ ରଖିପାରିବ। ପରୀକ୍ଷାରେ ତୁମେ ଭଲ କରିନେ ତୁମ ଫ୍ୟୁଚର୍ ବ୍ରାଇଟ୍ ହେବ। କ୍ୱେଶ୍ଚନ୍ ନମ୍ବର 24, ମଧୁବାବୁ ପେନ୍ସନ୍ ଯୋଜନା କ'ଣ? 2008 ଜାନୁଆରୀ 1 ତାରିଖରୁ ଓଡ଼ିଶାରେ ପ୍ରବର୍ତ୍ତିତ ମଧୁବାବୁ ପେନ୍ସନ୍ ଯୋଜନା ଅନୁଯାୟୀ ବୃଦ୍ଧ, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କ ପାଇଁ ମାସିକ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 25, ମୋ କୁଡ଼ିଆ ଯୋଜନା କ'ଣ? ବନ୍ୟା, ଘର ବାଡ଼ି ଓ ଘର ପୋଡ଼ି, ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ସାହାଯ୍ୟକୁ ମୋ କୁଡ଼ିଆ ଯୋଜନା କୁହାଯାଇଥାଏ। ତାପରେ ଦ୍ୱିତୀୟ ପାର୍ଟ ଆସୁଛି ଗୋଟିଏ ପଦରେ ଉତ୍ତର। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। କ୍ୱେଶ୍ଚନ୍କୁ ମନ ଦେଇକି ଶୁଣ ଏବଂ ଆନ୍ସର୍ ମୁଁ କହୁଛି, ଭଲ ଭାବରେ ଶୁଣ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ରାଜ୍ୟରେ ସମସ୍ତ ଗ୍ରାମ ଗୁଡ଼ିକୁ ବିଦ୍ୟୁତ ସଂଯୋଗ କରାଯିବା ଯୋଜନାକୁ କ'ଣ କୁହାଯାଉଥିଲା? ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା କୁହାଯାଉଥିଲା। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଠାରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। ସାଙ୍ଗମାନଙ୍କୁ ସେୟାର କରନ୍ତୁ। କ୍ୱେଶ୍ଚନ୍ ନମ୍ବର 2, ଗ୍ରାମାଞ୍ଚଳରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଥିବା ଯୋଜନା କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଗୋପବନ୍ଧୁ ଗ୍ରାମ୍ୟ ଯୋଜନା। ଗୋପବନ୍ଧୁ ଗ୍ରାମ୍ୟ ଯୋଜନା। କ୍ୱେଶ୍ଚନ୍ ନମ୍ବର 3, ଗ୍ରାମାଞ୍ଚଳରେ ଲୋକମାନଙ୍କୁ 100 ଦିନ କାମ ଯୋଗାଇ ଦିଆଯିବା ଯୋଜନା। ଏହାର ଆନ୍ସର୍ ହେଉଛି ଜାତୀୟ ନିଶ୍ଚିତ ଗ୍ରାମୀଣ ନିଯୁକ୍ତି ଯୋଜନା। କ୍ୱେଶ୍ଚନ୍ ନମ୍ବର 4, ଶିଶୁମାନଙ୍କୁ ଗ୍ରାମାଞ୍ଚଳରେ ଶିକ୍ଷା ଦେବା ପାଇଁ ଉଦ୍ଦିଷ୍ଟ କେନ୍ଦ୍ର। ଏହାର ଆନ୍ସର୍ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଆନ୍ସର୍ ଅଙ୍ଗନବାଡ଼ି କେନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 5, ବିଦ୍ୟାଳୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କରିବା ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନା ମଧ୍ୟାହ୍ନ ଭୋଜନ ଯୋଜନା। ଆନ୍ସର୍ କ'ଣ? ମଧ୍ୟାହ୍ନ ଭୋଜନ ଯୋଜନା। କ୍ୱେଶ୍ଚନ୍ ନମ୍ବର 6, 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ କାମରେ ନିଯୁକ୍ତି କରିବାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ଶିଶୁ ଶ୍ରମିକ ପ୍ରଥା। କ୍ୱେଶ୍ଚନ୍ ନମ୍ବର 7, ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟକ ହେଉଥିବା ଯୋଜନା। ଏହାର ଆନ୍ସର୍ ହେଉଛି ମିଶନ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ ଚାଉଳ ଯୋଗାଣ, ଏଟାକୁ କ'ଣ କୁହାଯାଏ? ଅନ୍ତ୍ୟୋଦୟ ଯୋଜନା। ଯାହାଫଳରେ ଓଡ଼ିଶାରେ ଅନେକ ଲୋକ ଉପକୃତ ହୁଅନ୍ତି। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥାଆନ୍ତି ସେମାନଙ୍କୁ ଅନ୍ତ୍ୟୋଦୟ କୁହାଯାଏ। ସେମାନଙ୍କୁ ପ୍ରାୟ 35 କିଲୋ ଚାଉଳ ମିଳେ, 35 ଟଙ୍କାରେ 35 କିଲୋ ଚାଉଳ ମିଳେ। ଏହା ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର 9, ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ ଜମି ପ୍ରସ୍ତୁତ କରିବା କ'ଣ କୁହାଯାଏ? ପୋଡ଼ୁ ଚାଷ କୁହାଯାଏ। ଆନ୍ସର୍ ପୋଡ଼ୁ ଚାଷ। କ୍ୱେଶ୍ଚନ୍ ନମ୍ବର 10, ମହାଜନ ଘରେ କିଛି ପଇସା ବଦଳରେ ଜୀବନସାରା ରହି କାମ କରିବାକୁ କ'ଣ କୁହାଯାଏ? ଗତି ପ୍ରଥା। ଗତି ପ୍ରଥା କୁହାଯାଏ। ଏବେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସର୍ଟ କ୍ୱେଶ୍ଚନ୍। ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆଇଲା, ଶୂନ୍ୟସ୍ଥାନ ପୂରଣ କର। ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଭିଡ଼ିଓକୁ ଥରଲି ପଢ଼। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ସ୍ୱାଧୀନତା ବେଳକୁ ଓଡ଼ିଶା ଲୋକ ସଂଖ୍ୟା ପହଞ୍ଚିଥିଲା କୋଟିଏ ଡେସ୍ ଲକ୍ଷରେ? 37, କୋଟିଏ 37 ଲକ୍ଷରେ ପହଞ୍ଚିଥିଲା। କ୍ୱେଶ୍ଚନ୍ ନମ୍ବର 2, ଡେସ୍ ମସିହାରେ ଅପରାଧୀ ଜନଜାତି ଆଇନକୁ ରଦ୍ଦ କରି ଦିଆଯାଇଥିଲା? 1949 ମସିହାରେ। କ୍ୱେଶ୍ଚନ୍ ନମ୍ବର 3, ମହାଜନମାନଙ୍କ ଋଣ କାରବାରକୁ ଡେସ୍ ମସିହାରେ ନିୟନ୍ତ୍ରିତ କରାଯାଇଥିଲା? ଏହାର ଆନ୍ସର୍ ହେଉଛି 1947ରେ। କ୍ୱେଶ୍ଚନ୍ ନମ୍ବର 4, 1948 ମସିହାରେ ଡେସ୍ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ଗତି। ଗତି ପ୍ରଥାକୁ ଉଚ୍ଛେଦ କରାଯାଇଥିଲା 1948ରେ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଡେସ୍ କୁହାଯାଉଥିଲା। ଏହାର ଆନ୍ସର୍ ହେଉଛି ଅସ୍ପୃଶ୍ୟତା। ଅସ୍ପୃଶ୍ୟତା। କ୍ୱେଶ୍ଚନ୍ ନମ୍ବର 6, ସ୍ୱାଧୀନତା ବେଳକୁ ଓଡ଼ିଶାରେ ଡେସ୍ ଭାଗ ଆଦିବାସୀ ସାକ୍ଷର ଥିଲେ। ଏହାର ଆନ୍ସର୍ ହେଉଛି 1.5। କ୍ୱେଶ୍ଚନ୍ ନମ୍ବର 7, କୋରାପୁଟ କୋୟାମାନେ ଡେସ୍ ନାମକ ଏକ ଭୟଙ୍କର ରୋଗରେ ଶିକାର ହେଉଥିଲେ। ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଯାହାର ଡିସ୍କସ୍ ଆମେ ପୂର୍ବରୁ କରିଛେ। କ୍ୱେଶ୍ଚନ୍ ନମ୍ବର 8, ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନେ ନିଜସ୍ୱ ଡେସ୍ ସୁବିଧା ପାଇଲେ। ଏର ଆନ୍ସର୍ ହେଉଛି ବାସଗୃହ। ବାସଗୃହ ସୁବିଧା ପାଇଲେ। କ୍ୱେଶ୍ଚନ୍ ନମ୍ବର 9, ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ ଡେସ୍ ଦିନର କାମଧନ୍ଦା ଯୋଗାଇ ଦିଆଯାଇଥାଏ। ଏର ଆନ୍ସର୍ ହେଉଛି 100 ଦିନ। କ୍ୱେଶ୍ଚନ୍ ନମ୍ବର 10, ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ଡେସ୍ କେନ୍ଦ୍ର ଖୋଲାଯାଇଛି। ଏହାର ଆନ୍ସର୍ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 11, ଡେସ୍ ମସିହାକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବରେ ପାଳନ କରିଥିଲେ। ଏହାର ଆନ୍ସର୍ ହେଉଛି 1999ରେ। କ୍ୱେଶ୍ଚନ୍ ନମ୍ବର 12, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଡେସ୍ ମସିହା ଏପ୍ରିଲ 1 ତାରିଖରେ ପ୍ରବର୍ତ୍ତିତ ହୋଇଥିଲା। ଏହାର ଆନ୍ସର୍ ହେଉଛି 2008। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଡେସ୍ ମସିହା ମାର୍ଚ୍ଚ 5 ତାରିଖରେ କାର୍ଯ୍ୟକାରୀ ହୋଇଛି। ଏହାର ଆନ୍ସର୍ ହେଉଛି 2013ରେ। 2013ରେ ମାର୍ଚ୍ଚ 5 ତାରିଖରେ ମେଡ଼ିକାଲ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେଉଛି। କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶା ଜୀବିକା ମିଶନ ଲକ୍ଷ୍ୟ ହେଲା ଡେସ୍। ଏହାର ଆନ୍ସର୍ ହେଉଛି ଦାରିଦ୍ର୍ୟ ଦୂରୀକରଣ କରିବା। ଆନ୍ସର୍ କ'ଣ? ଦାରିଦ୍ର୍ୟ ଦୂରୀକରଣ। କ୍ୱେଶ୍ଚନ୍ ନମ୍ବର 5, ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ଡେସ୍ ସହାୟକ ହୋଇଥାଏ। ଏହାର ଆନ୍ସର୍ ହେଉଛି ମିଶନ ଶକ୍ତି। ମିଶନ ଶକ୍ତି ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 16, 1949 ମସିହା ମାର୍ଚ୍ଚ 1 ତାରିଖରେ ଡେସ୍ ମନ୍ଦିରରେ ଅଛୁଆଁ ଜାତୀୟ ଲୋକମାନଙ୍କର ପ୍ରବେଶ କରାଇଥିଲେ। ଏହାର ଆନ୍ସର୍ ହେଉଛି ସାକ୍ଷୀ ଗୋପାଳ। କେଉଁ ମନ୍ଦିରରେ ନା 1948 ମାର୍ଚ୍ଚ 1 ତାରିଖରେ ସାକ୍ଷୀ ଗୋପାଳ ମନ୍ଦିରରେ, ସାକ୍ଷୀ ଗୋପାଳ ମନ୍ଦିରରେ ଅଛୁଆଁ ଜାତୀୟ ଲୋକମାନଙ୍କୁ ପ୍ରବେଶ କରାଇଥିଲେ। କ୍ୱେଶ୍ଚନ୍ ନମ୍ବର 17, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଡେସ୍ ଭଳି କଳଙ୍କିତ ପ୍ରଥା କ୍ରମଶଃ ଅପସରି ଯାଇଥିଲା। ଏହାର ଆନ୍ସର୍ ହେଉଛି ଅସ୍ପୃଶ୍ୟତା। ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା କ୍ରମଶଃ ଅପସରି ଯାଇଥିଲା। କ୍ୱେଶ୍ଚନ୍ ନମ୍ବର 18, କୋୟା ସମ୍ପ୍ରଦାୟର ଲୋକମାନେ ଡେସ୍ ଜିଲ୍ଲାରେ ବାସ କରୁଥିଲେ। ଆନ୍ସର୍ ହେଉଛି କୋରାପୁଟରେ, କୋରାପୁଟ ଜିଲ୍ଲାରେ। କ୍ୱେଶ୍ଚନ୍ ନମ୍ବର 19, ଗ୍ରାମାଞ୍ଚଳରେ ମହାବନମାଳୀଙ୍କର ଋଣ ଦେବାକୁ ଡେସ୍ ପ୍ରଥା କୁହାଯାଏ। ଏହାର ଆନ୍ସର୍ ହେଉଛି ଗ୍ରାମ୍ୟ ମହାଜନ। ଆନ୍ସର୍ ହେଉଛି ଗ୍ରାମ୍ୟ ମହାଜନୀ। କ୍ୱେଶ୍ଚନ୍ ନମ୍ବର 20, ଯାହାକି ଆମେ 20ଟି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। 20 ନମ୍ବର କ୍ୱେଶ୍ଚନ୍ ଆସୁଛି, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କୁ ଡେସ୍ ଯୋଜନାର ଭତ୍ତା ପ୍ରଦାନ କରାଯାଇଥାଏ। ଏହାର ଆନ୍ସର୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ମଧୁବାବୁ ପେନ୍ସନ୍ ଯୋଜନାରେ କୁଷ୍ଠରୋଗରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଏ। ଏ ଥିଲା ଆପଣଙ୍କର 20ଟି MCQ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।